ଚିକିତ୍ସା ଅବହେଳାରୁ ପୁରୀ ବଡଡାକ୍ତରଖାନାରେ ରୋଗୀ ମୃତ। ବ୍ରହ୍ମଗିରି ନଟିଆ ନିବାସୀ ନାରାୟଣ ସାହୁ ଛାତି ଯନ୍ତ୍ରଣା ପାଇଁ ଦିନ 10ଟାରେ ଆଡମିସନ୍ ହୋଇଥିଲେ। ଦିନ ତମାମ ଯନ୍ତ୍ରଣା ବଢ଼ିବାରେ ଲାଗିଥିଲା। ପରେ ରାତିରେ ଯନ୍ତ୍ରଣା ଏତେ ମାତ୍ରାରେ ହୋଇଥିଲା ଯେ କିନ୍ତୁ କେହି ଚିକିତ୍ସା ଦେବାକୁ ଆସିଲେ ନାହିଁ। ଫଳରେ ରାତି 2ଟାରେ ନାରାୟଣ ସାହୁଙ୍କର ମୃତ୍ୟୁ ଘଟିଲା। ପରେ ପରିବାର ପକ୍ଷରୁ ଡାକ୍ତରଖାନାରେ ଅଭିଯୋଗ କରାଗଲା କି ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ କିଛି ସମୟ ଧରି ଡାକ୍ତରଖାନାରେ ଉତ୍ତେଜନା ଲାଗି ରହିଥିଲା। ପରେ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ପ୍ରଶମିତ କରାଯାଇଥିଲା। ମୃତ ନାରାୟଣ ସାହୁଙ୍କ ପୁଅ ଓ ସାମାଜିକ କର୍ମୀଙ୍କ ଅଭିଯୋଗ, ବାରମ୍ବାର ଡାକ୍ତରଙ୍କୁ ଡାକିଥିଲେ ମଧ୍ୟ କେହି ଡାକ୍ତର ଆସିଲେ ନାହିଁ। ଫଳରେ ନାରାୟଣଙ୍କର ମୃତ୍ୟୁ ଘଟିଲା।
ଆପଣଙ୍କ ପରିଚୟଟା?
କହିଲେ ଆଜ୍ଞା, ଗ୍ରାମ ନଟିଆ, ଥାନା ବ୍ରହ୍ମଗିରି, ନାଁଟା ହେଉଛି ପ୍ରଦୀପ।
କ'ଣ ହେଇଥିଲା?
ମୋ ବାପା ଆଜ୍ଞା ପେସେଣ୍ଟ ଆଜ୍ଞା। ଟାଇମ୍ 2ଟା, ହଁ, ଟାଇମ୍ ହେବ 2ଟା ଟାଇମ୍ରେ ମୁଁ ସେପଟେ ଆମର ମ୍ୟାଡ଼ାମ୍କୁ ଗଲି ଡାକିବାକୁ। ମ୍ୟାଡ଼ାମ୍ କହିଲେ ଡ୍ୟୁଟି ଆଉ କାହାର ନାହିଁ, ଯାହା ସାର୍ ମେଡ଼ିସିନ ଦେଇ ଦେଇଛନ୍ତି ସେତିକି, ଆଉ ଦିଆହେବନି, ବର୍ତ୍ତମାନ ସକାଳେ ଯାହା କଥାବାର୍ତ୍ତା। ଜୋରସୋରେ ପେନ୍ ହେଲା ବାପାଙ୍କ ଛାତିଟା, ଜୋର ପେନ୍ ହେଲା। ପେନ୍ ହେବା ପରେ ମୁଁ ବାରମ୍ବାର ବିକଳ ହେଲି। ମୁଁ ଆଉ ଥରେ ବି ମ୍ୟାଡ଼ାମ୍କୁ ଗଲି ଡାକିବାକୁ। ମ୍ୟାଡ଼ାମ୍ କହିଲେ ହେଇପାରିବନି କିଛି, ଏଇନେ କେହି ନାହାନ୍ତି, ଯାହା ହେବ ସକାଳେ। ମୁଁ ଆସୁଥିଲି ବାହାରେ, ମୋତେ ଗୋଟେ ଲୋକଟେ, ସ୍ତ୍ରୀ ଲୋକଟେ କହିଲେ ଯାଇକି ସାର୍ ସେପଟେ ଅଛନ୍ତି, ଏମର୍ଜେନ୍ସି ସେପଟେ ରହୁଛନ୍ତି ତାଙ୍କ ରୁମ୍ରେ, ଆଉ ଡାକନ୍ତୁ ଯାଇକି। ମୁଁ ସେଇଠୁ ବାପାଙ୍କୁ ବସେଇ ଦେଇକି ଗଲି ଡାକିବାକୁ। ଡାକିବାକୁ ଗଲା ସିଏ ଆଜ୍ଞା ବାବୁ ଗାମୁଛା ପିନ୍ଧିକି ବସିଛନ୍ତି, ଶୋଇଥିଲେ, ଗାମୁଛା ପିନ୍ଧିକି ଉଠିଲେ। 15 ମିନିଟ୍ ମୁଁ ଡାକିଲା ପରେ ଉଠିଲେ, ଗାମୁଛା ପିନ୍ଧିଛନ୍ତି, ସାର୍ଟଟା ଆଜ୍ଞା ଖାଲି ଗଳେଇଛନ୍ତି, ଗୋଟିଏ ବଟମ୍ ଦିଆହେଇଛି। ମୋତେ କହିଲେ ଚାଲ, ମୁଁ ଯାଉଛି। ମୁଁ ଆସିକି ଆଉ ଥରେ ବାପାଙ୍କ ପାଖକୁ ଆସିଲି। ବାପାଙ୍କୁ ବସେଇ ଦେଇକି ମୁଁ କହିଲି ଡକ୍ଟର ଆଉ ସାଙ୍ଗେ ସାଙ୍ଗେ ରୁହ ତ। 15 ମିନିଟ୍ ହେଇଗଲା। 15 ମିନିଟ୍ ପରେ ପୁଣି ଆଉ ଥରେ ଦୌଡ଼ିକି ଗଲି ସାର୍ଙ୍କ ପାଖକୁ। ସାର୍ ପାଖକୁ ଗଲା, ସାର୍ ସାର୍ଟ, ଚପଲ, ସୁ, ବୁଟ୍, ସକ୍ସ ପିନ୍ଧିକି, ବୁଟ୍ ପିନ୍ଧିଲେ, ଗୋଟେ ପାନ ଖାଇଲେ ଆଜ୍ଞା, ମୁଣ୍ଡ କୁଣ୍ଡେଇଲେ, ସାର୍ଟଟା ବଟମ ଭଲକି ଦେଲେ। ତାପରେ ସେ 15-20 ମିନିଟ୍ ପରେ ଆଜ୍ଞା ଆଇଲେ। ଆସିକି ଆଜ୍ଞା ବାପା ନାହାନ୍ତି। ଯଦି ସେଇ 5 ମିନିଟ୍ ଭିତରେ ଯଦି ଆସିଥାନ୍ତି, 10 ମିନିଟ୍ ଡ୍ରେସ୍ ପିନ୍ଧିବା ଭିତରେ ଯେତିକି ସମୟ ଲାଗିଲା, ସେତିକି ଭିତରେ ମୋ ବାପା ବଞ୍ଚି ପାରିଥାନ୍ତା। ବର୍ତ୍ତମାନ ଇଏ ଡ୍ୟୁଟିରେ ଆଜ୍ଞା ରହିକି ନଙ୍ଗଳା ହେଇକି ଆଜ୍ଞା ଶୋଉଛନ୍ତି ଗାମୁଛା ଖଣ୍ଡେ ପିନ୍ଧିକି।
ଓକେ, ଠିକ୍।
ପ୍ରତିକ୍ରିୟା ଚାହୁଁଛି ଯେ ଯେଉଁ ମ୍ୟାଡ଼ାମ୍ ଥିଲେ, ଯେଉଁ ଡକ୍ଟର ଥିଲେ, ତାଙ୍କ ପାଇଁକା ଇଏ ନେଇଯାଅ।
ବହିଷ୍କାର।
ସେ କ୍ଷତିପୂରଣ ଦେଇଦିଅନ୍ତୁ 10 ଲକ୍ଷ ଟଙ୍କା ସେ ମ୍ୟାଡ଼ାମର, ସେ ଡାକ୍ତର ଦେବେ।
ଆଜ୍ଞା।
ସେ ଡାକ୍ତର, ସେ ମ୍ୟାଡ଼ାମର 10 ଲକ୍ଷ ଟଙ୍କା ଦେବେ, ତାହେଲେ ଆମେ ଲାଶ ଉଠେଇବୁ, ନହେଲେ ଲାଶ ନେଇକି ଦୁଆର ଗେଟ୍ ବନ୍ଦ କରିବୁ।
ଓକେ, ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।
ପୁରୀରୁ ରମେଶ ସାହୁଙ୍କ report, black gate news Odisha.